ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ welcome କରୁଛୁ ଆମର
ଆମର ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ବହୁତ ସାରା ସ୍ୱାଗତ।
ତ ଆଜି ହେଉଛି ପଖାଳ ଦିବସ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆମ ଓଡ଼ିଆର ପର୍ବ ପଖାଳ ଦିବସ।
ପୁରା ଓଡ଼ିଆ ଖାଣ୍ଟି ପଖାଳ ଟିକେ ଖିଆ ହବ ଆଜି। ତ ମ୍ୟାଡ଼ାମ ପୁରା ପ୍ରିପାରେସନ୍ ଲାଗିଛନ୍ତି ପଖାଳ ଖାଇବାରେ।
ମୋର ଆଜି ପୁରା ପଖାଳରେ ପୁରା ଆଜି ଶାନ୍ତି ଖାଇବା ଆଜି ଅଛି।
ଦେଖାଯାଉ କ'ଣ କ'ଣ।
ଡ୍ରେସ୍ଟା ପକେଇବ।
ଖାଇବା ଏବେ ପଖାଳ।
ତ ଆଜି ଆମର ପଖାଳ ଦିବସରେ କ'ଣ କ'ଣ ମୁଁ ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍। ତ ବଡ଼ି ଚୁରା, ମିକ୍ସଚର୍, ଛୁଇଁ ଆଳୁ ବେସର, ଶୁଖୁଆ ଆଉ ବାଇଗଣ ଭଜା, ଟମାଟୋ ଭଜା, କାକୁଡ଼ି, ଲଙ୍କା ଆଉ ଜିରା ଗୁଣ୍ଡ, ସରି, ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ ଆଉ ପଖାଳ। ଦିବସରେ ତ ମୁଁ କେତିକି ସାରା ଆଇଟମ୍ ବନେଇକି ଦେଇଛି, ତ ତମର ରିଆକ୍ସନ୍ କ'ଣ?
ନାହିଁ, ଫେକ ରିଆକ୍ସନ୍ କଲାଣି।
ତାଙ୍କୁ ପଖାଳ ଦେଖିକି, ଏତିକି ଆଇଟମ୍ ଦେଖି ତାଙ୍କୁ ଭୋକ ଲାଗିଲାଣି, ସେ ଆଉ କିଛି କହିବାକୁ ନାରାଜ।
ଖାଇବା। ପ୍ରବଳ ଭୋକ ଲାଗିଲାଣି।
ତ ଆମେ ବି ଚାଲୁ ଖାଇବୁ। ଆପଣମାନେ ବି ଆଜି ପଖାଳ ଦିବସକୁ ଏନ୍ଜୟ କରନ୍ତୁ। କ'ଣ କହିବ କିଛି?
ବଡ଼ି ବିରା ମସ୍ତ ହେଇଛି।
ବଡ଼ିଚୁରା ମୁଁ ସବୁ ଭଲ ବନାଏ।
ତମେ ବନଉଥା, ମୁଁ ଖାଇ ସାରିଲି।
ଆଜି ପଖାଳ ଦିବସରେ ଟିକେ
କୁହ।
କହୁଛି, ପଖାଳ ଦିବସରେ ଆଜି ଶାନ୍ତି ପଖାଳ ଖାଇକି, ଆଜି ପୁଣି ସଣ୍ଡେ, ସଣ୍ଡେରେ ପଖାଳ ଖାଇକି ଖାଲି ମାରିବ ଘୁଙ୍ଗୁଡ଼ି ନା, ଆଉ ତୋରାଣି ପିଇ ଦେଇକି ପୁରା ଶୋଇପଡ଼ିବୁ ଆଜି।
ଶୁଖୁଆ।
ହଉ।
ଶୁଖୁଆ।
ଚାଲନ୍ତୁ ଖାଇସାରୁ, ତାପରେ ଆଜି ଖାଇକି ପଖାଳ ଖାଇକି ଶୋଇକି ଉଠି ସାରିଲେ ତାପରେ କ'ଣ ହବ ନେକ୍ସଟ ବ୍ଲଗ୍ କଣ୍ଟିନ୍ୟୁ।
ଶୁଖୁଆଟା ମସ୍ତ ହେଇଛି।
ରୁହ ଟିକେ, ମୁଁ ଖାଇସାରେ। ତମେ ନିଜେ ସବୁ ଖାଇକି ଖାଲି ଭଲ ହେଇଛି, ଭଲ ହେଇଛି। ମୁଁ ଖାଉଛି, ରଖୁଛି।
ଖା ଖା ଖା, ଆଉ ଅନେଇବାର ନାହିଁ। ଥରେ ଖାଇବା ଷ୍ଟାର୍ଟ କଲେ ଖାଇ ଯାଉଛି। ମତେ ବଡ଼ିଚୁରା ଶୁଖୁଆ ମସ୍ତ ଲାଗୁଛି।
ଆଉ ଛୁଇଁ ଭଜା ମତେ, ଛୁଇଁ ଭଜା, ଶୁଖୁଆ ମତେ ସବୁ ଭଲ ଲାଗୁଛି। ଆସ, କିଏ ଖାଇବ?
ରାଜା ବାବୁ ଘର ଖାନା।
ରାଜା ରାନୀ ଘର ଖାନା।
ଯେତେବେଳେ ଖରାଦିନ ଆଇଲାଣି, ପ୍ରାୟ ଟାଇମ୍ ପଖାଳ, ଫୁଟା ପଖାଳ ଖାଇବା ନା। କ'ଣ କହନ୍ତି ଯୋଉ ଛୁଙ୍କ ଦେଇକି?
ଫୁଟା ପଖାଳ। ଛୁଙ୍କ ପଖାଳ।
ଦହି ପଖାଳ। ଦହି ବିଲେଇ ଖାଇବନି।
ମୁଁ ସେ ଛୁଙ୍କା ଫୁଙ୍କାରେ କିଛି ଇଏ କରେନି। ମୋର ବାସି ପଖାଳ ନହେଲେ ସଜା ପଖାଳରେ ଲେମ୍ବୁ ପକେଇକି ଖାଇବ।
ଆଉ ବିଲେଇ ତ ଦହି ଖାଇବନି, ବାଧ୍ୟ ଲେମ୍ବୁ ପଖାଳ ଖାଇବା ଆଉ।
ବାଧ୍ୟ ହେଇକି ତମେ ଖାଉନ। ମତେ କ'ଣ କ୍ୟାମେରାରେ ଦେଖେଇଛ ଆଗରେ? ତମକୁ ବି ଟିକେ ଦେଖାଅ। ମୋ ଆଗରେ ଏମିତି କ୍ୟାମେରାଟାକୁ ଦେଇକି ରଖୁଛନ୍ତି। ଦେଖ। ଆରେ କ'ଣ ଦେବ ତମକୁ ଆଜି ଶାନ୍ତି ଦାୟକ ପୁରା ଖାଇବା ଦେଇଛି।
ଗୋଲାପଜାମୁନ ଅଧିକ ଆଣିଦେବେ।
ଓକେ।
ଆଇସ୍କ୍ରିମ୍ ଖାଇବ?
ଆଇସ୍କ୍ରିମ୍ ଫ୍ରିଜ୍ ଅଛି, ଠକିବନି। ଗୋଲାପଜାମୁନ ବି ଅଛି। ଅଲଗା ନୂଆ ଜିନିଷ କ'ଣ ଦେବ?
ନୂଆ ଜିନିଷ ହଉ, ମାର୍କେଟ ଗଲେ ଜଣା ପଡ଼ିବ।
ହଉ ହଉ, ଦେଖିବା ସନ୍ଧ୍ୟାବେଳେ ମାର୍କେଟ ଗଲେ ସେ କ'ଣ ଦେଉଛନ୍ତି ଦେଖେଇବେ ଆପଣମାନଙ୍କୁ।
ହଉ।
ଆମେ ଟିକେ ଖାଇସାରୁ, ରଖିଦିଅ। ତ ଆମେ ଟିକେ ଏବେ ମାର୍କେଟ ବାହାରିଛୁ।
ଟିକେ ନାହିଁ, ପୁରା ମାର୍କେଟ ବାହାରିଛି।
ହଉ, ଆମେ ଏବେ ଟିକେ ପୁରା ମାର୍କେଟ ବାହାରିଛୁ। ଓକେ।
ହେଲମେଟ୍ ନା।
ଆଣୁନୁ। ଚାଲ। ବଢ଼ିଆ ହାୱା ଦଉଛି, ବଢ଼ିଆ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି।
ଅଛି, ଟାଇଗର ଗୋଲ୍ଡ ଅଛି, ସିଏ ଅଲଗା ଭେରାଇଟି।
ପ୍ରେସର ସଜାଇଛି, ପ୍ରେସର ନାହିଁ, ପ୍ରେସର ଦିଆଯାଉଛି।
ବ୍ଲେଣ୍ଡର ଗୁଡ଼ା ନେଇଗଲୁ, ମୋଟର ବ୍ଲେଣ୍ଡର, ଅଣ୍ଡା ଫଣ୍ଡା ଘାଣ୍ଟିବା।
ହୁଁ।
Motor blender.
ନା ନା, ହେରା କ'ଣ?
ଗୋଟେ ଆଇସ୍କ୍ରିମ୍ ଡବା ନେବା ପାଇଁ।
ଆଇସ୍କ୍ରିମ୍ଟା ବାହାରେ ଖାଇବା, ଆଇସ୍କ୍ରିମ୍ ଡବା ନେଇକି କ'ଣ କରିବ? ଆଇସ୍କ୍ରିମ୍ ଡବା କିଣିବା ପାଇଁ ନେବି ଏଇଟା। କିଛି ଆଣିବାର ନଥିଲା, କିନ୍ତୁ ମୁଁ ଆଜି କିଛି କିଣିନି, ବାବୁନ ଆଜି ସବୁ କିଣିଛନ୍ତି। ନାଇଁ, ନିଜେ ସଫା କରିଦେବା। ହଉ, ଆଣିକି ଦେଇଦେଲେ ହବ ନା?
ଆଣିକି ଦେଇଦେବ, ସେ ନିଜେ ଯାଇକି ସଫା କରିଦେବ।
ନିଜେ ଯାଇକି।
ଘରେ ଯାଇ।
ଆସିକି ମୁହଁ ଫୁହଁ ଧୋଇକି ଅଣ୍ଡା ଆଣିଥିଲେ, ଅଣ୍ଡାକୁ ରଖୁଛନ୍ତି, ରଖିଦିଅ। ସେଇ ତା ତଳେ। ଆଉ ମୁଁ ଏଇଟା ଗୋଟେ ବନେଇଥିଲି, ହ୍ୟାଣ୍ଡମେଡ଼୍ କରିଥିଲି। ଆ ପାଇଁ ମାଛ, ଚୁଆଁ ଚୁଆଁ ମାଛ ଦୁଇଟା ନେଇକି ଆସିଛି। ଆଉ ଏଥିରେ ଏବେ ପସେଇବି।
ସିଙ୍ଗଲଟା ବୋଧେ।
ଏଇଟା ସିଙ୍ଗଲଟା, ଏଇଟାରେ ଦୁଇଟା ଅଛି। ତ ସେଇଠି ଟୁଆଁ ଟୁଆଁ ଦୁଇଟା ମାଛ ଅଛି, ଦେଖେଇ ଦେଉଛି। ଏଇଠି ଏବେ ପଶାଯିବ। ଆଉ ଏଇଠି ଯେଉଁ ଆକ୍ୱାରିୟମଟା ଅଛି ଆମର, କିଛି ସଫା ହେଇନି, ସେଥିପାଇଁ ଆମେ କିଛି ମାଛ ରଖିନୁ। ଏଇଟା ସଫା ହେଇସାରିଲେ ମାଛ ରଖାଯିବ।
ଗୋଟେ ଜାଗା ଆଣ।
ଓକେ, ମୁଁ ଆଣିକି ଏଇଠି ମୋର ମାଛ ରଖିଦେଇଛି।
ଜାଗା ହବ ନା, ଛୋଟିଆ ମାଛ।
ଆଉ ଗୋଟେ ସେଇଠି ମାଛ ଅଛି, ସେଇଟା ମୋର ଆଉ ଗୋଟେ ବାଉଲ୍ସରେ ରହିବ। ମାଛ ରଖିଛି। ମୋର ଗୋଟେ ଜୁସ୍ର ବଟଲ୍ ଆସିଥିଲା, ଆଉ ସେଇଟା ମୋତେ ବଟଲ୍ଟା ବହୁତ କ୍ୟୁଟ୍ ଲାଗିଲା, ସେଥିପାଇଁ ମୁଁ ତାକୁ ସଜେଇକି ରଖିଛି ମୋ ଡାଇନିଂ ଟେବୁଲ୍ ଉପରେ। ଇଏ କ'ଣ ହେଉଛନ୍ତି? ମାର୍କେଟରୁ କିଛି ଆଣିବୁନି ଆଣିବୁନି, ଖାଲି ଏମିତି ଯାଇଥିଲୁ ମାଛ ଆଣିବା ପାଇଁ, ତ ଏତିକି ଜିନିଷ ନେଇକି ଆସିଛୁ। କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଟାଇମ୍ ଆସିକି ହେଇଗଲାଣି 9:05 ହେଇଗଲାଣି। ତ କିଛି ଡିନର୍ ପାଇଁ କିଛି ବନେଇବି। ଡୋରଟା କାହିଁ ଦେଉଛ? ଡିନର୍ ପାଇଁ କିଛି ବନେଇବି, ତ ଦେଖିବା କ'ଣ ଡିନର୍ରେ ବନଉଛି।
ଏକା ଏକା ଆଇସ୍କ୍ରିମ୍ ଖାଉଛି ବସିକି।
ଦୁଇଟା ଚାମଚ ତ ହେଇଛି, ତମ ପାଇଁ ଗୋଟେ ଆଣିଛି, ମୁଁ ଏକା ଖାଉଛି।
ଓହୋ, ଧନ୍ୟବାଦ।
ମୁଁ ସେଲଫିସ୍ ନୁହଁ, ତମେ ସେଲଫିସ୍।
You China fish, ମୁଁ ରୁଷିଆ ଫିସ୍। Chess ice cream.
ଚାଲ ଟିଭି ଦେଖିବା, ଟିଭି ଦେଖିବା।
ହୁଁ ହୁଁ।
ଆଉ ସଣ୍ଡେଟା ଆଜି ଗୋଟେ ମୁଭି ନ ଦେଖାହେଲେ ମଜାଟା ଆସିବନି।
ହଉ, ଖାଅ ଖାଅ, ପୋଜ୍ ଦିଅନି।
ଯା ଫଟୋ ଉଠଉଛ।
ନା।
ହଳଦୀ ବେସନ ଗୋଳେଇକି ନେଇଛି, ମୁଭି ଦେଖିବୁ, ତା ସହିତ ଲଗେଇବୁ। ଫାଷ୍ଟ ଲଗେଇବି ବାବୁନକୁ। ଦେଖାଅ ନା।
ନାଇଁ, ମୁଁ ଲଗେଇବିନି।
ଲଗେଇବନି? କ୍ୟାମେରା ଦେଇଛୁ ବୋଲି ଲଗେଇ ହେଲା। ନିଜେ କହିଲେ ଆଜି କିଛି ବନା ଲଗେଇବା ମୁହଁରେ, ହଳଦୀ ବେସନ ନେଇକି ଆସିଲି। ମୁଁ କ୍ୟାମେରାଟା ଏପଟେ ରହିଛି, ମୋ ଆଖିଟା ଏପଟକୁ ରହୁଛି। ଏବେ କ୍ୟାମେରା ଆଗ ଦେଖି କହୁଛନ୍ତି ନା ମୁଁ ଲଗେଇବିନି। କେତେ ଫୁଲୁଆ।
ଜବରଦସ୍ତି ଲଗେଇ ଦେଇଛି, ଦେଖୁଛ କଣ କହିବା?
ଜମା ଜବରଦସ୍ତି ନାହିଁ ହେଲା।
ଜବରଦସ୍ତି ଲଗେଇ ଦେଇଛି।
ଜମା ଜବରଦସ୍ତି ନାହିଁ। ଏଥର ସେ ଯେତେବେଳେ ନିଜେ ଲଗାଉଥିବେ, ମୁଁ ଚୁପ୍ ଚୁପ୍ ଭିଡ଼ିଓ କରିବି। ହଁ, କହିବେ ମୁଁ ଖରାରୁ ଆସିଛି, ଅଫିସରୁ ଆସିଛି, ମୋତେ ଟିକେ ଲଗେଇଦେ। ଏବେ କ୍ୟାମେରା ଆଗରେ ରୋଲ୍ ଆମର ଲଗେଇକି ଏବେ ମୁଭି ଦେଖା ଚାଲିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ନା ଡିନର୍ ପରେ? ନାଇଁ, ଏବେ ଏଣ୍ଡ କରୁନୁ, ଡିନର୍ ପରେ। ଡିନରରେ ଆଉ କିଛି ରୁଟି ଫୁଟି କି ସବଜି କିଛି ବନା ହେଇନି, ନୁଡ଼ଲ୍ସ ବନେଇ ଦେଇଛି। ବାବୁନ ତାଙ୍କର ମୁଭି ସହ ଏନ୍ଜୟ କରି କରି ଖାଉଛନ୍ତି। ଧୀରେ ଧୀରେ, ଥଣ୍ଡା ହେଇଯାଉ ନହେଲେ ଟିକେ। ଆମେ ଚାଲୁ ଆମର ଖାଇବା ପାଇଁ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, bye bye.
Good night.
Good night.
Happy dinner.